ହ୍ୟାଲୋ।
ହ୍ୟାଲୋ, ମୁଁ ବିଜନେସମ୍ୟାନ୍ ଶମ୍ଭୁନାଥ କହୁଛି।
ହଁ ସାର୍, କୁହନ୍ତୁ କ'ଣ ହେଇଛି?
ମୁଁ କ'ଣ ଏବେ ଆପଣଙ୍କୁ ଦେଖା କରିପାରିବି କି?
ହଁ ସାର୍, ଏବେ ତ ମୁଁ ଫ୍ରି ଅଛି। ଆପଣ ଗୋଟେ କାମ କରନ୍ତୁ, ଘରକୁ ପଳେଇ ଆସନ୍ତୁ। ସେସବୁ ଠିକ୍ ଅଛି, ଆପଣ ମୋ ଘର ଆଡ୍ରେସ୍ ଜାଣିଛନ୍ତି?
ମୁଁ ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ମ୍ୟାଡ଼ାମ୍। ଆଉ ଆପଣଙ୍କ ଘର ଆଡ୍ରେସ୍ ଫ୍ୟାନ୍ଙ୍କୁ କ'ଣ ଜଣା ନାହିଁ?
ହୁଁ, ଠିକ୍ ଅଛି, ଆସନ୍ତୁ।
ଠିକ୍ ଅଛି ମ୍ୟାଡ଼ାମ୍।
ହୁଁ। ଉଁ, ଉଁ। ଆପଣ କିଏ?
ଏବେ କିଛି ସମୟ ପୂର୍ବରୁ କଥା ହେଇଥିଲି ନା, ବିଜନେସମ୍ୟାନ୍ ଶମ୍ଭୁନାଥ?
ଓ ହଁ, ଆସନ୍ତୁ ନା, ଭିତରକୁ ଆସନ୍ତୁ।
Okay,
ହୁଁ।
okay, thanks.
ଆସନ୍ତୁ ସାର୍, ବସନ୍ତୁ।
ହୁଁ। କୋଉ କାମରେ ଆସିଛନ୍ତି ଆପଣ?
ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ସବୁଦିନ ଟିଭିରେ ଆପଣଙ୍କ ଶୋକୁ ବିନା ମିସ୍ କରିକି ଦେଖେ।
ହୁଁ।
ବହୁତ ଦିନ ହେଲାଣି ମୋର ଗୋଟେ ଇଚ୍ଛା ଥିଲା କି ଆପଣଙ୍କ ସାଥିରେ ଆସି ଦେଖା କରି କଥା ହେବି, ଆଉ ଆଜି ଯାଇକି ମୋତେ ସେ ଚାନ୍ସ ମିଳିଲା।
ଶୁଣିକି ବହୁତ ଖୁସି ଲାଗିଲା ସାର୍।
ଘରକୁ ଆସୁଥିବା ଗେଷ୍ଟକୁ ଚାହା ପାଣି କିଛି ମିଳିବନି କି?
ମୁଁ ତ ଭୁଲିଗଲି, ସରି ସାର୍। ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଏବେ ଆଣୁଛି।
ଠିକ୍ ଅଛି। ବହୁତ ବଢ଼ିଆ, ଘର ତ ବହୁତ ବଡ଼ ଅଛି, ବହୁତ ପଇସା ବାଲା ଲୋକ ଜଣାପଡ଼ୁଛନ୍ତି। ହୁଁ,
ନିଅନ୍ତୁ ସାର୍।
Thank you. ଆହା, ଚାହା ବହୁତ ବଢ଼ିଆ ହେଇଛି। ଘରେ କ'ଣ ଆପଣ ଏକା ରହୁଛନ୍ତି କି?
ନାଇଁ ସାର୍, ମୁଁ ମାଙ୍କ ସହିତ ରହୁଛି। ମା ଏବେ ବାହାରକୁ ଯାଇଛନ୍ତି।
ଓ ଆଚ୍ଛା, ଏମିତି କି?
ଆଜ୍ଞା।
ଘରେ ଆଉ କେହି ନାହାନ୍ତି କି?
କାହିଁକି ସାର୍, ଏସବୁ କାହିଁକି ପଚାରୁଛନ୍ତି?
ନାଇଁ, କଥା କ'ଣ କି ସିରିଏଲ ଆର୍ଟିଷ୍ଟଙ୍କ ଘରେ କାମ କଲାବାଲା ଲୋକ ରହନ୍ତି ନା, ସେଥିପାଇଁ ପଚାରିଲି। ସେମିତି କେହି ନାହାନ୍ତି କି?
ନାଇଁ ସାର୍, ଚାକର ରଖିବା ପାଇଁ ମୁଁ ଏପର୍ଯ୍ୟନ୍ତ ଏତେ ଫେମସ୍ ହେଇନି।
ଆଚ୍ଛା, ଏମିତି କି?
ଆଜ୍ଞା।
ଆଚ୍ଛା, ଏ ଘର ଆପଣଙ୍କର କି?
ନାଇଁ ସାର୍, ଭଡ଼ାର ଘର।
ଅହଁ। କ'ଣ ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ହଁ, ପଚାରନ୍ତୁ ସାର୍।
ମୋର CDA 9 ନମ୍ବରରେ ଗୋଟେ ବହୁତ ବଡ଼ ଫ୍ଲାଟ୍ ଅଛି, ସେଇଟା ମୁଁ ଆପଣଙ୍କ ନାଁରେ କରିଦେବି, ଆଉ ଆପଣ ମୋର ଫ୍ରେଣ୍ଡ ହେବେ କି?
କ'ଣ ସାର୍, ଆପଣଙ୍କୁ ତ ମୁଁ ଆଉ କିଛି ଭାବିଥିଲି।
ଆପଣଙ୍କର ଯଦି ପସନ୍ଦ ହେଉଛି ତାହେଲେ ଆପଣ ଓକେ କୁହନ୍ତୁ, ଆଉ ଯଦି ପସନ୍ଦ ନାହିଁ ତାହେଲେ ଛାଡ଼ନ୍ତୁ। ମୋର ମନ ହେଲା ମୁଁ ପଚାରିଦେଲି।
ନାଇଁ ସାର୍, ମୋତେ ସେସବୁର କିଛି ଦରକାର ନାହିଁ।
ଠିକ୍ ଅଛି ଆଜ୍ଞା, ତାହେଲେ ମୁଁ ଯାଉଛି।
ହଁ, ସମ୍ଭାଳିକି ଯିବେ ସାର୍।
ଏଇ, କ'ଣ ହେଲା? କାହିଁ ଏମିତି ମନ ଦୁଃଖରେ ବସିଛୁ? କିଛି ଅସୁବିଧା ହେଇଛି କି?
ଉହୁଁ, କିଛି ନାହିଁ ୟାର, ବାସ୍ ଏମିତି ହିଁ।
ଆରେ ନା, ତତେ ଦେଖିଲେ ଲାଗୁଛି ତୁ ଗୋଟେ ପ୍ରୋବ୍ଲେମରେ ଅଛୁ ବୋଧେ। କ'ଣ କିଛି ପ୍ରୋବ୍ଲେମ ହେଇଛି ଯଦି ମତେ କହନା। ତୁ ଯଦି କିଛି ପ୍ରୋବ୍ଲେମରେ ଅଛୁ ତାହେଲେ ମତେ କହ। ତ କହିଲେ ସିନା ମୁଁ କିଛି ହେଲ୍ପ କରିବି। କହୁନୁ, କ'ଣ ହେଇଛି?
କିଛି ହେଇନି ମତେ।
ତତେ କ'ଣ କିଛି ପଇସା ଦରକାର କି?
ସେସବୁ ନାହିଁ, ଛାଡ଼ ନା।
ପୁଣି କ'ଣ ପ୍ରୋବ୍ଲେମ ଅଛି?
ମୁଁ ଗାଧେଇଲା ବେଳେ ମୋର କିଏ ଭିଡ଼ିଓ ସୁଟ୍ କରିଦେଇଛି।
ସତରେ?
ହୁଁ।
କିଏ କରିଛି?
ସକାଳୁ ଉଠିଲା ପରେ ମୁଁ ମୋ ମୋବାଇଲରେ ଦେଖିଲି। ସେଥିରେ ଗୋଟେ ଭିଡ଼ିଓ ଥିଲା ଯୋଉଥିରେ ମୁଁ ଗାଧଉଥିଲି। ମତେ ତ କିଛି ବି ବୁଝା ପଡ଼ୁନି, ମୁଁ ଏବେ କ'ଣ କରିବି?
ଆଚ୍ଛା, ସେ ଭିଡ଼ିଓଟା ମତେ ଦେଖା ତ, ଦେଖିବା କୋଉ ସାଇଡ୍ରୁ ନେଇଛି। ତତେ କ'ଣ ଲାଗୁଛି କିଏ କରିଥିବ ଏଇ କାମ? ଏ ଭିଡ଼ିଓକୁ ତ ଦେଖିକି ଲାଗୁଛି ଆମର ହିଁ ବାଥରୁମରେ ହେଇଛି।
ହଁ, ଏଇଟା ଆମ ବାଥରୁମରେ ହିଁ ହେଇଛି। ଜଣା ନାହିଁ କିଏ ଏଇଟା କରିଛି।
ଲାଷ୍ଟ ୱିକ୍ ମୁଁ ବାହାଘର ପାଇଁ ଗାଁକୁ ଯାଇଥିଲି ନା, ସେତେବେଳେ ଆମ ବାଥରୁମକୁ କିଏ ୟୁଜ୍ କରିଥିଲା କି?
ହଁ, ଗୋଟେ ଥର ତ ପାଇପ୍ ରିପେୟାର କରିବା ପାଇଁ ପ୍ଲମ୍ବରକୁ ମୁଁ ଡାକିଥିଲି। ତା ପରଦିନ ଇଲେକ୍ଟ୍ରିସିଆନ୍ ବି ଆସିଥିଲା। ବାସ୍ ଏଇ ଦି ଜଣ ହିଁ ବାଥରୁମରେ କାମ କରିଥିଲେ।
ଯେତେବେଳେ ସେ ବାଥରୁମରେ କାମ କରୁଥିଲେ ସେତେବେଳେ କ'ଣ କରୁଥିଲେ ତୁ ଦେଖିନୁ କି?
ନାହିଁ, ଆମେ ଦେଖିନୁ। ମୁଁ ଆଉ ସବିତା ଆମ ରୁମ୍ରେ ହିଁ ଥିଲୁ। ଯେମିତି ତାଙ୍କ କାମ ସରିଲା, ଆମେ ତାଙ୍କୁ ପଇସା ଦେଇଦେଲୁ।
ମତେ ଲାଗୁଛି ସେଇ ଦି ଜଣଙ୍କ ଭିତରୁ କିଏ ଜଣେ ଏମିତି କାମ କରିଛି ବୋଧେ। ଆଚ୍ଛା, ତୁ ଆସେ, ଆଗେ ଆମେ ବାଥରୁମରେ ଚେକ୍ କରିବା କ୍ୟାମେରା ଅଛି କି ନାହିଁ।
ହୁଁ।
କ'ଣ ତମ ହାତରେ?
ଏ ଦେଖ, ଏ ବାଥରୁମରେ ଗୋଟେ ପେନ୍ ଅଛି। ଏ ଦେଖ, ଏଠି ଗୋଟେ କ୍ୟାମେରା ବି ଲାଗିଛି। ଇଏ ବୋଧେ ସେଇ କ୍ୟାମେରା ପେନ୍।
ହୁଁ।
ହଉ ଚାଲ, ଠିକ୍ ଅଛି, ଚାଲ ବାହାରେ ବସି କଥା ହେବା।
ହୁଁ।
ଏଇ ମତେ ଲାଗୁଛି ଏଇ ପେନ୍ କ୍ୟାମେରାରେ ହିଁ ନିଆଯାଇଛି ବୋଧେ। ଯେତେବେଳେ ତୁ ଗାଧଉଥିଲୁ ବାଥରୁମରେ, ସେତିକିବେଳେ ଏଇ ଭିଡ଼ିଓ ନିଆଯାଇଛି ବୋଧେ। ଆକୁ ଦେଖି ସେଇଆ ହିଁ ଲାଗୁଛି।
ହେଲେ ମତେ ଏମିତି ଲାଗୁଛି ଯେମିତି ଏଇଟା ସବିତା ହିଁ କରିଛି।
ଆରେ, ତୁ ପାଗଳ ହେଇଯାଇଛୁ କି?
ମୋର ଆଉ ସବିତା ଭିତରେ ଗୋଟେ କଥାକୁ ନେଇକି ଝଗଡ଼ା ହେଇଯାଇଥିଲା, ତ ମତେ ସେ କହିଥିଲା କି ତତେ ମୁଁ ବେଜିତ କରିକି ହିଁ ରହିବି। ଏମିତି ସେ ସବୁ ଯଦି କରିଥିବ।
ସେ ଏସବୁ କରିବ କି?
ହେଇପାରେ।
ଠିକ୍ ଅଛି, ଆମେ ତାହେଲେ ଗୋଟେ କାମ କରିବା। ଆମେ ତାହେଲେ ପ୍ରଥମେ ପୋଲିସ ଷ୍ଟେସନ ଯିବା, ତାପରେ ଏଇ ତିନି ଜଣଙ୍କ ବିଷୟରେ କମ୍ପ୍ଲେନ୍ ଦେବା। ତୁ କ'ଣ କହୁଛୁ, ଠିକ୍ ଅଛି ନା?
ହୁଁ, ଠିକ୍ ଅଛି।
ତାହେଲେ ଚାଲ, ଏବେ ସାଙ୍ଗେ ସାଙ୍ଗେ ଯିବା।
ହାଇ ଏଭ୍ରିୱାନ୍, ନମସ୍କାର। ଯଦି ଆପଣଙ୍କର ପସନ୍ଦ ଗୀତ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ଶୀଘ୍ର ମୋତେ କଲ୍ କରନ୍ତୁ। ମୋ ନାଁ ହେଉଛି ମଦନ ମୋହନ, ଆଉ ଆପଣ ଯୋଉ ନମ୍ବରରେ କଲ୍ କରିବେ ସେ ସ୍କ୍ରିନରେ ସ୍କ୍ରୋଲ ହେଉଛି। ବର୍ତ୍ତମାନ ଆମର ପରବର୍ତ୍ତୀ କଲର କିଏ ଦେଖିବା।
Hello.
Hello, hello.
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 Hello sir, ମୁଁ ତମ ସହିତ କଥାବାର୍ତ୍ତା ହେବା ପାଇଁ ବହୁତ ଦିନରୁ ୱେଟ୍ କରିଛି। ସବୁଦିନେ ଟ୍ରାଏ କରେ, କିନ୍ତୁ ଆଜି ହିଁ ଲାଗିଲା କଲ୍।
ଓକେ, ବହୁତ ଖୁସି ଲାଗିଲା। ଆପଣଙ୍କ ନାଁ କ'ଣ, ଆପଣ କୋଉଠୁ କହୁଛନ୍ତି?
ମୋ ନାଁ ଗୀତା, ମୁଁ ଜୟଦେବ ବିହାରରୁ କହୁଛି।
ହଁ, କୁହନ୍ତୁ ଗୀତା, ଆପଣ କୋଉ ଗୀତ ଶୁଣିବାକୁ ଚାହୁଁଛନ୍ତି?
ମୋ ପାଇଁ କୋଉ ବି ନୂଆ ଫିଲ୍ମରୁ ଗୋଟେ ଲଭ୍ ସଙ୍ଗ୍ ବଜେଇବ କି ମୋ ସ୍ୱାମୀଙ୍କ ପାଇଁ? ମୁଁ ନା ଏ ଗୀତକୁ ମୋ ସ୍ୱାମୀଙ୍କୁ ଡେଡିକେଟ୍ କରିବାକୁ ଚାହୁଁଛି।
ଓକେ ଗୀତା, ଆପଣଙ୍କ ହଜବେଣ୍ଡଙ୍କ ପାଇଁ ମନପସନ୍ଦର ଗୀତ ଏବେ ମୁଁ ଶୁଣେଇ ଦଉଛି। Bye.
Thank you, thank you, thank you. Hello, ଆଜ୍ଞା କିଏ?
କ'ଣ ଆଜ୍ଞା, ଏତେ ଜଲ୍ଦି ମତେ ଭୁଲିଗଲେ କି?
ମୁଁ ଜାଣିପାରୁନି କିଏ।
କିଛି ସମୟ ପୂର୍ବରୁ ତ ଆପଣ ମତେ କଲ୍ କରି କଥା ହେଇଥିଲେ ନା?
ମୁଁ ଆପଣଙ୍କୁ?
ଆପଣ ତ ମତେ କହିଲେ ନା ସଙ୍ଗ ପ୍ଲେ କରିବା ପାଇଁ। ମୁଁ ହଉଛି ମଦନ ମୋହନ।
ଓହୋ, ଆପଣ! କୁହନ୍ତୁ କୁହନ୍ତୁ। ହାଏ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି। ଆଚ୍ଛା, ଆପଣଙ୍କ ଘର ଜୟଦେବ ବିହାର କି?
ଆଜ୍ଞା, ଜୟଦେବ ବିହାରରେ।
What a surprise! ମୁଁ ବି ସେଇଠି ରହୁଛି।
ଓହୋ, ଜୟଦେବ ବିହାରରେ।
ହଁ, ନିଶ୍ଚୟ। ମୁଁ ତ ଏବେ ଏବେ ଚ୍ୟାନେଲରୁ କାମ ସାରିକି ମୋ ଘରକୁ ଫେରୁଛି। ଯଦି ଆପଣ କିଛି ମାଇଣ୍ଡ ନ କରିବେ, ଆପଣଙ୍କୁ ଦେଖା କରିପାରିବି?
ହଁ, କାହିଁକି ନୁହଁ।
ଠିକ୍ ଅଛି, ମୁଁ ଏବେ ଜୟଦେବ ବିହାର ଛକରେ ଛିଡ଼ା ହେଇଛି। ଏଇଟା ହେଉଛି ମୋ ହ୍ୱାଟ୍ସଆପ୍ ନମ୍ବର। ଆପଣଙ୍କ ଲୋକେସନ ମୋତେ ହ୍ୱାଟ୍ସଆପ୍ରେ ସେୟାର କରିବେ କି?
ହଁ, ନିଶ୍ଚିନ୍ତ। ଏବେ ହିଁ ହ୍ୱାଟ୍ସଆପ୍ରେ ମୁଁ ସେଣ୍ଡ କରୁଛି।
ଓକେ, ମୁଁ ବହୁତ ଖୁସି। ମୁଁ ଶୀଘ୍ର ଯାଉଛି। ଓକେ।
ହଁ, ଓକେ ସାର୍, ବାଏ, ରଖୁଛି।
Okay, thank you. Hi madam.
Hi, what a surprise!
ହଁ, ଓକେ।
ଆସନ୍ତୁ ଆସନ୍ତୁ, ଭିତରକୁ ଆସନ୍ତୁ। ଆସନ୍ତୁ ସାର୍, ବସନ୍ତୁ। ଆପଣ ମୋ ଘରେ? ମୁଁ ତ ଭାବି ବି ପାରୁନି ସାର୍। ମୁଁ ତ ବୁଝି ହିଁ ପାରୁନି କ'ଣ କହିବି। ଆପଣଙ୍କୁ ଦେଖି ବହୁତ ଖୁସି ଲାଗୁଛି।
ସେମିତି କିଛି ନାହିଁ, ଟିକେ କାମରେ ଏଇ ପାଖକୁ ଆସିଥିଲି।
ହୁଁ।
ଆପଣ ବି ଏଇ ଏରିଆରେ ନା, ଭାବିଲି ଟିକେ ଦେଖା କରିକି ଯିବି। ଆପଣଙ୍କ ଭଏସ୍ ମୋତେ ବହୁତ ବଢ଼ିଆ ଲାଗିଲା।
ଚାହା ନା କଫି?
ଆରେ ଆରେ, କ'ଣ ମ୍ୟାଡ଼ାମ, ଏସବୁ ଦରକାର?
ଆଚ୍ଛା, ହଠାତ୍ ମତେ ଦେଖିବାକୁ କାହିଁ ଆସିଗଲେ?
ଆପଣଙ୍କ କଥା ଶୁଣି ମୋତେ ଏତେ ଭଲ ଲାଗିଲା, ଭାବିଲି ଆପଣଙ୍କୁ ଟିକେ ଦେଖା କରିକି ଯିବି। ଆଉ ଏ ଘରେ କ'ଣ ଆଉ କେହି ନାହାନ୍ତି କି?
ଆପଣ ବି ନା। ସେ ମୋ ହଜବେଣ୍ଡ ଆଜି ଅଫିସ୍ ଯାଇଛନ୍ତି ଆଉ ଛୁଆମାନେ ସ୍କୁଲ ଯାଇଛନ୍ତି।
ଓକେ। ଓ,
ହୁଁ।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିପାରିବି?
ହଁ, ପଚାରନ୍ତୁ।
ଆମେ ଦି ଜଣ ମିଶି ଗୋଟିଏ ଛୋଟ ଡ୍ରାଇଭ୍ରେ ଯିବା କି?
ଡ୍ରାଇଭ୍ ପାଇଁ କାହିଁ?
ନାଇଁ, କଥା କ'ଣ କି ଆପଣ ଘରେ ଏକା ଅଛନ୍ତି, ଭାବିଲି ଆପଣଙ୍କୁ ଟିକେ ବାହାରକୁ ବୁଲେଇ ନେଇ ମାଇଣ୍ଡଟା ଫ୍ରି କରାଇ ଆଣିବି।
ନାହିଁ ସାର୍, ଆପଣଙ୍କ ବିଷୟରେ ମୁଁ ଏମିତି କେବେ ଭାବିନି ସାର୍।
ଠିକ୍ ଅଛି, ଆପଣଙ୍କୁ ଯଦି ପସନ୍ଦ ନାହିଁ, ଓକେ। ଠିକ୍ ଅଛି, ଆପଣ ଯଦି ଚାହୁଁନାହାନ୍ତି ତାହେଲେ ମୁଁ ଆସୁଛି।
ହଁ, ଠିକ୍ ଅଛି ସାର୍।
ସବୁବେଳେ ସେ ଘର ଖାଇବା ଖାଇ ଖାଇ ବୋର୍ ଲାଗିଲାଣି। ଆଜି ଲଞ୍ଚ ପାଇଁ ଅନଲାଇନ୍ କିଛି ଅର୍ଡ଼ର କରୁଛି। କ'ଣ ଅର୍ଡ଼ର କରିବି? ବିରିୟାନି ଖାଇବାର ବହୁତ ଦିନ ହେଇଗଲାଣି। ଚାଲ, ବିରିୟାନି ହିଁ ଅର୍ଡ଼ର କରିଦେଉଛି। ହୁଁ, ବିରିୟାନି କେଉଁ ରେଷ୍ଟୁରାଣ୍ଟରେ ଭଲ ଲାଗିବ? ହୁଁ, ଏଇ ରେଷ୍ଟୁରାଣ୍ଟରୁ ଅର୍ଡ଼ର କରୁଛି। ଭଲ ରେଟିଂ ଅଛି ତ, ବିରିୟାନି ବି ଭଲ ହେଇଥିବ ଏଇଠାର। ଆରେ ବାଃ, ରେଟ୍ ବି ବହୁତ କମ୍ ଅଛି ଏଠାର। ମୋ ପାଇଁ କେବଳ ଗୋଟିଏ ପାର୍ସଲ ଅର୍ଡ଼ର କରୁଛି। ଓ, କ୍ୟାସ୍ ଅନ୍ ଡେଲିଭରି ବି ଅଛି ତ, କ୍ୟାସ୍ ଅନ୍ ଡେଲିଭରି ହିଁ କରିଦେଉଛି। ହୁଁ, ଓକେ। ହୁଁ।
ମ୍ୟାଡ଼ାମ୍, ମୁଁ A1 ବିରିୟାନୀରୁ ଆସିଛି। ଆପଣ ବିରିୟାନି ଅର୍ଡ଼ର କରିଥିଲେ ନା, ମୁଁ ସେଇଟା ଦେବାକୁ ଆସିଛି। ଇଏ ନିଅନ୍ତୁ ମ୍ୟାଡ଼ାମ୍।
ଦିଅନ୍ତୁ ସାର୍। ବିଲ୍ କେତେ ହେଇଛି?
ବିଲ୍ 450 ଟଙ୍କା ମ୍ୟାଡ଼ାମ୍।
କ'ଣ କହୁଛ, 450?
ହଁ ମ୍ୟାଡ଼ାମ୍, 450।
ଆପ୍ରେ ଅର୍ଡ଼ର କଲାବେଳେ ତ 350 ଟଙ୍କା ଦେଖାଉଥିଲା। ତମେ କ'ଣ ମୋତେ ଏଠି 450 ଟଙ୍କା କହୁଛ?
ନାଇଁ ମ୍ୟାଡ଼ାମ୍, ଆପଣଙ୍କ ଅର୍ଡ଼ର ସ୍ପେଶାଲ ବିରିୟାନି, ସେଥିପାଇଁ 450 ଟଙ୍କା।
ଓ ଆଚ୍ଛା, ଗୋଟେ ମିନିଟ୍ ରୁହ, ମୁଁ ଚେକ୍ କରିକି ଦେଖୁଛି।
ଠିକ୍ ଅଛି ମ୍ୟାଡ଼ାମ୍।
ତମେ ଯାହା କହୁଛ ଠିକ୍ କହୁଛ, 450 ହିଁ ଦେଖାଉଛି। ମୁଁ ହିଁ ନ ଜାଣିକି ଭୁଲରେ 450 ଟଙ୍କା ବାଲା ଅର୍ଡ଼ର କରିଦେଇଥିଲି।
ହୁଁ ହୁଁ
ଟିକେ ରୁହ, ମୁଁ ଯାଇ ପଇସା ନେଇକି ଆସୁଛି।
ହୁଁ।
ଆରେ ଇଏ କ'ଣ କେବଳ 300 ଟଙ୍କା ହିଁ ଅଛି? ସିଏ ତ 450 ଟଙ୍କା କହୁଛି। କ'ଣ କରିବି ଏବେ? 150 ଟଙ୍କା କମ୍ ପଡ଼ିଗଲା। ଠିକ୍ ଅଛି, କିଛି ନା କିଛି କହିକି ସମ୍ଭାଳି ନେବି, ଆଉ ବା କ'ଣ କରିପାରିବି। ସରି, ମୋ ପାଖରେ ଏବେ 300 ଟଙ୍କା ହିଁ ଅଛି।
ଆଚ୍ଛା, ଏମିତି କଥା କି? ଫୋନ୍ପେ, ଗୁଗୁଲ୍ ପେ ଅଛି ତ ପରେ ସେଣ୍ଡ କରିଦେବେ।
ସେସବୁ ତ ମୋ ଫୋନରେ ନାହିଁ।
ଠିକ୍ ଅଛି ମ୍ୟାଡ଼ାମ୍, ଏମିତି କରନ୍ତୁ, ଯେତେ ଅଛି ଦେଇଦିଅନ୍ତୁ, ବାକି କାଲି ଆସି ନେଇଯିବି।
Thank you. ଇଏ ନିଅନ୍ତୁ।
No problem madam. Okay madam, ମୁଁ ଯାଉଛି ଏବେ।
ଓକେ, ଠିକ୍ ଅଛି।
ହୁଁ।
କାଲି ଆସିକି ପଇସା ନେଇଯିବେ। କାଲି ଯେତେବେଳେ ଆସିବେ, ସକାଳ 10ଟାରୁ ସନ୍ଧ୍ୟା 6ଟା ଭିତରେ ହିଁ ଆସିବେ, ଠିକ୍ ଅଛି?
କାହିଁକି ମ୍ୟାଡ଼ାମ୍?
କାଲି 10ଟାରେ ହିଁ ମୋ ସ୍ୱାମୀ ଅଫିସ୍ ଯିବେ, ପୁଣି ସନ୍ଧ୍ୟା 6ଟା ବେଳକୁ ଫେରି ଆସିବେ। ଯଦି ଆପଣ ପଇସା ପାଇଁ ଆସିବେ, ତାହେଲେ ସେ ଜାଣିଲେ ମୋତେ ବହୁତ ପାଟି କରିବେ। ଆଉ ମୁଁ ବାହାରୁ ଅର୍ଡ଼ର କରି ଖାଉଛି ବୋଲି ଜାଣିଲେ ସେ ବହୁତ ପାଟି କରିବେ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ କାଲି ଏଇ ଟାଇମ୍ରେ ଆସିକି ପଇସା ନେଇଯିବି।
ହଉ, ଠିକ୍ ଅଛି, thank you.
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଯାଉଛି, ବାଏ।